ଡାକ୍ତରଙ୍କ ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। ପରିବାର ଲୋକେ ଏହି ଅଭିଯୋଗ ଆଣିଛନ୍ତି କି ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଛି। ଡାକ୍ତରଙ୍କ ବାସଭବନ ଆଗରେ ଧାରଣା ଦେଲେ ପରିବାର ଆଉ ସମ୍ପର୍କୀୟ। ଗତ 16 ତାରିଖରେ ଏହି ଘଟଣା। 12 ବର୍ଷିୟା ତମନ୍ନା ସାହୁଙ୍କର ବାନ୍ତି ଏବଂ ପେଟ କାଟିବା କାରଣରୁ ପରିବାର ଲୋକେ ଶିଶୁ ବିଭାଗର ଜଣେ ଡାକ୍ତରଙ୍କ ନିକଟରେ ଚିକିତ୍ସା କରାଇଥିଲେ। ପରେ ଡାକ୍ତର ଜଣକ ନିଜ କର୍ମସ୍ଥଳୀ କୋରାପୁଟ ପଳାଇ ଯାଇଥିଲେ। ପରେ ବିଭିନ୍ନ ପରୀକ୍ଷା ରିପୋର୍ଟ ଡାକ୍ତରଙ୍କ ପାଖକୁ ପରିବାର ଲୋକେ ପଠାଇଥିଲେ। ହେଲେ ହ୍ୱାଟ୍ସଆପ୍ରେ ନେଟୱାର୍କ ନଥିବାରୁ ଡାକ୍ତର ସଠିକ୍ ଭାବେ ଦେଖିପାରି ନପାରି କିଛି ମତାମତ ଦେଇଥିଲେ। ଏହାପରେ ପିଲାଟି ଅଧିକ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ବାଳିକାଟିର ମୃତ୍ୟୁ ହୋଇଥିଲା। ଭୁଲ ପରାମର୍ଶ ପାଇଁ ପିଲାର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଡାକ୍ତରଙ୍କ ଘର ଆଗରେ ଧାରଣା ଦେଇଥିଲେ ଲୋକେ। ସେପଟେ ଚିକିତ୍ସାରେ କୌଣସି ଅବହେଳା ହୋଇନଥିବା କହିଛନ୍ତି ଡାକ୍ତର।
ଅଭିଯୋଗ ହେଲା, ମୋର ମେନ୍ ଜିନିଷ ହେଲା କି ଆପଣ ରିପୋର୍ଟ ଦେଖିଲେ, ରିପୋର୍ଟରେ ଯଦି ଆପଣଙ୍କୁ କିଛି ଭୁଲଭାଲ ଲାଗିଥିଲା ତ ଆମକୁ କହିଦେଇଥାନ୍ତେ, ନାଇଁ ତୁମେ ଅନ୍ୟ ଡକ୍ଟରକୁ ଦେଖାଅ କିମ୍ବା କେଉଁ ନର୍ସିଂ ଯାଅ କି ଏମ୍ସ ଯାଅ, ଆପୋଲୋ ଯାଅ, ଯୁଆଡ଼େ ଯିବାକୁ ଆପଣ ମୋତେ କହିଥାନ୍ତେ। କିଛି କହିଲେ ହିଁ ନାହିଁ। ରିପୋର୍ଟ is good ଖାଲି ଲେଖିକି କଣ୍ଟିନ୍ୟୁ ସେମ୍ ମେଡ଼ିସିନ କାହିଁ କହିଲେ? ମୁଁ କହିବା କଥା ସେ ଏବେ ତ ମୋ ପିଲା ଆଉ ନାହିଁ। ମୁଁ କହିବା କଥା ସିଏ ଆମ ସାଙ୍ଗରେ ଯେମିତି ମୋ ଝିଅର ହେଲା, ଆଉ କାହାର ଯେମିତି ନ ହଉ।
କିନ୍ତୁ ଶୁଣନ୍ତୁ ଆଜ୍ଞା, ଏଇ ପେସେଣ୍ଟ ଯେତେବେଳେ ପ୍ରଥମ ଦିନ ଆସିଲା, ତାର ବିହେଭିଅର, ତାମାନେ ତାଙ୍କର ଯେଉଁ ପ୍ରେଜେଣ୍ଟେସନଟା ବହୁତ ବାନ୍ତି ହେଉଥିଲା ଟିକେ, ତାର ହେମୋଗ୍ଲୋବିନ୍ ମୁଁ ତାକୁ କହିଯିବି। କିନ୍ତୁ ପେସେଣ୍ଟ ହଠାତ୍ ଯେଉଁ ଏଇ ଟ୍ରାନ୍ସ ଏମିନାଇଟ୍, ମୁଁ ଏବେ ରିଟ୍ରୋସ୍ପେକ୍ଟିଭଲି ଯେଉଁ ରିପୋର୍ଟଟା ସେମାନେ ଦେଖୁଛନ୍ତି, ସେ ରିପୋର୍ଟଟା ମୁଁ ଅନେଷ୍ଟଲି କହୁଛି, ସେ ରିପୋର୍ଟଟା ମୁଁ ରିଟ୍ରିଭ୍ କରିନି। ଏତେ ଜଲ୍ଦି ଟ୍ରାନ୍ସ ଏମିନାଇଟିସ୍ ହେଇକି ଡିଟେରିଓରେଟ୍ ହେବା ଗୋଟେ ଦିନ ଭିତରେ ବହୁତ ରେୟାର। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଏତେ ଜଣ ଗୋଟେ ଦିନ ଦେଖିଛି କି ତା ଦିନ ଡିଟେରିଓରେଟ୍ ହେଇଯାଇଛି। ହ୍ୱାଟ୍ସଆପ୍ରେ ମୁଁ ଦେଖି ହେଉନି ସବୁ ଜିନିଷ। ଆଉ ହ୍ୱାଟ୍ସଆପ୍ରେ ଆଚ୍ଛା, ଜଣେ ଯଦି ସିରିୟସ୍ ହେଲା, ମୁଁ କହୁଛି ଜଣେ ସିରିୟସ୍ ହେଲା, ମୁଁ ଯଦି ଆଭେଲେବୁଲ୍ ନାହିଁ, ଏଇଟା ମୁଁ ମେସେଜ ବି ଦେବାର ଲାଗି ଚାହୁଁଛି ହ୍ୱାଟ୍ସଆପ୍ରେ ସମସ୍ତେ ନ ଯଦି ସିରିୟସ୍ ହେଲା।